ଗୃହରେ କାଳିଆ ତାତି। କିଭଳି ଚୟନ ହୋଇଛନ୍ତି କାଳିଆ ଯୋଜନାରେ ହିତାଧିକାରୀ? ଯୋଜନା ପାଇଁ ଆବଶ୍ୟକ ଟଙ୍କା କେଉଁଠୁ ଆସିଲା? ଭାଗଚାଷୀଙ୍କୁ କେଉଁ ଆଧାରରେ ସହାୟତା ପ୍ରଦାନ କରାଯାଉଛି? ମୁଲତବୀ ଆଲୋଚନା ବେଳେ ଏଭଳି ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ। କଂଗ୍ରେସ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି କହିଛି, କେବଳ ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ଏହି ଯୋଜନା। ଏହି ଆଳରେ ରାଜ୍ୟକୁ ଲୁଣ୍ଠନ କରାଯାଉଛି। 51,05,000 ଚାଷୀଙ୍କୁ ଦିଆଯାଇଥିବା କାଳିଆ ଟଙ୍କା କେଉଁଠୁ ଆସିଲା ଓ ଭାଗଚାଷୀଙ୍କୁ ସହାୟତା କିଭଳି ଦିଆଗଲା ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନା ଥିଲା ଏବଂ ହିତାଧିକାରୀ ଚୟନରେ ସରକାର ବିଫଳ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଥିଲେ। ତେବେ ଉପବାଚସ୍ପତି ତାଙ୍କୁ ଭାଷଣ ସଂକ୍ଷିପ୍ତ କରିବାକୁ କହିବାରୁ ଅଧାରୁ ଭାଷଣ ବନ୍ଦ କରି ରୁଷିଥିଲେ ମୋହନ। ଏହାପରେ ତାଙ୍କୁ ସମର୍ଥନ କରି ବିଜେପିର ଅନ୍ୟ ବିଧାୟକମାନେ ବି ଆଲୋଚନାରେ ଭାଗ ନେଇନଥିଲେ। ମନ୍ତ୍ରୀ ଉତ୍ତର ଦେବା ସମୟରେ ମଧ୍ୟ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ କୃଷିମନ୍ତ୍ରୀ କହିଥିଲେ, ଅଗଷ୍ଟ ମାସରେ କାଳିଆ ହିତାଧିକାରୀଙ୍କ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ।
କେବଳ ବିଜେଡ଼ିର ଯେଉଁମାନେ ମହିଳା ସଭ୍ୟ, ଯୁବ ଜନତା ବାହିନୀର ଯେଉଁ ଯୁବକ, ସେଇମାନେ ପାଇଛନ୍ତି, ଚାଷୀ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା କେତେ ଜଣଙ୍କୁ ଦେଇଛ ନା 30 ଲକ୍ଷ ଲୋକଙ୍କୁ ଦେଇଛ। ଆଙ୍କ ପାଖରେ ଯଦି ହିସାବ ଥାନ୍ତା 51 ଲକ୍ଷ ନ ଦେଇକି 30 ଲକ୍ଷ ଦେଇଥାନ୍ତି କେମିତି? ଏଇଥିରୁ ଜଣାପଡ଼ୁନି କାଳିଆ ଯୋଜନାକୁ କେମିତି ମିସମ୍ୟାନେଜମେଣ୍ଟ କରିଛନ୍ତି।
କାଳିଆ ଯୋଜନାକୁ ବ୍ୟବହାର କରିକରି କିଭଳି ଭାବରେ ରାଜ୍ୟ ସରକାର ଯିଏ ଥିଲେ ସେ ମଧ୍ୟ ଆଉଥରେ ନିର୍ବାଚନ ଜିତିକି ପାର ହେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା ଏ ଯୋଜନାଟି ଆଜି ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ଚୟନ କରିବାରେ ବିଫଳ ହୋଇଥିବା ଏହାକୁ ସେ ଆଜି ଆମର କଣ୍ଠ ରୋଧ କରିଛନ୍ତି ଏବଂ ସରକାରକୁ ସୁରକ୍ଷା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି ଯେ ଏହାକୁ ପବ୍ଲିକ୍ ଡୋମେନ୍କୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ।
କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 51,05,290 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଉ 25 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଏବେ ବି ଅନେକ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଅନେକ ଚାଷୀ କାଳିଆ ଟଙ୍କା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଲେକ୍ସନ ଥିଲା ବୋଲିକିରି କାଳିଆ ଯୋଜନା କଲେ, ସେ କେତେ ଲୋକ ମିଳିଲା, କେତେ ଲୋକ ମିଳିନି। ତାଙ୍କ ଇଲେକ୍ସନ ସରିଲା ପରେ ଆଉ କାଳିଆ ଯୋଜନାର କିଛି ଆଉ କହୁନାହାନ୍ତି ତାଙ୍କେ।
ଆସିଲା ବାବୁ, ଆସିଲା ବାବୁ ବୋଲି କହୁଛନ୍ତି, କିନ୍ତୁ ପଇସାଟା ଆକାଉଣ୍ଟ ଦେଖା ଗଲା ବେଳକୁ ପଇସାଟା ବିଲକୁଲ ସେ 5,000 ନା 4,000 ଦେଇଛନ୍ତି, ମୋତେ ମିଳିନି।
କାଳିଆ ଯୋଜନା ଘୋଷଣା ହେବା ଦିନଠାରୁ କିଛି ନା କିଛି ବିବାଦ ଲାଗି ରହିଛି। ତେବେ ଆସନ୍ତା ମାସରେ ହିତାଧିକାରୀଙ୍କ ତାଲିକା ସାର୍ବଜନୀନ ହେବା ପରେ ପ୍ରକୃତରେ କେତେ ହିତାଧିକାରୀ ଉପକୃତ ହୋଇଛନ୍ତି ତାହା ଜଣାପଡ଼ିବ। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଅବଦୁଲ ଅଜିଜ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।